ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟା ସୁନ୍ଦର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସି ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ବ୍ଲଗ୍। ବହୁତ ଦିନ ହେଲା ଏମିତି ବ୍ଲଗ୍ ଷ୍ଟାର୍ଟ କରିନି। ଚାଲନ୍ତୁ କରିବା। ଆଜି ରୋଷେଇବାସ ଆରମ୍ଭ କଲାଣି। ସେପଟେ ଅରୁଆ ଭାତ ହେଇକି ସରିଯାଇଛି। ଗୋଟେ ସୋୟାବଡ଼ି କରିବି, କାହିଁକିନା ଆଜି ତାଙ୍କର ଖାଇବାର ନାହିଁ। ସେ ହେଉଛି ଏକାଦଶୀ, ମା ପୁଅ ଖାଲି ଖାଇବେ। ତାର ହେଲା ଫେଭରେଟ୍, ଆପଣ ବହୁତ ଥର କହିଥିବି ଭିଡ଼ିଓରେ, ତାର ହେଲା ଫେଭରେଟ୍ ହେଲା ସୋୟାବଡ଼ି, ସେଥିପାଇଁ ଆଜି କରିଦେବି। ପାଗଟା ବି ମସ୍ତ ହେଇଛି। ମାର୍ଚ୍ଚ ମାସରେ ବର୍ଷା ଏମିତି ହେଉଛି ଯେ ଶ୍ରାବଣ ମାସରେ ଏମିତି ବର୍ଷା ହେଉନଥିବ। ବାପରେ, ମାନେ ଏତେ ଜୋରରେ ବର୍ଷା ହେଉଛି ଗଲା ହେଉଛି। ଆଉ ମେସିନରେ ମୁଁ କପଡ଼ା ପୁରେଇ ସଫା କରିପାରୁନି। ଯାଉଛି, ଲାଇଟ୍ ବି ଅପଡାଉନ୍ ହେଉଛି, 5 ମିନିଟ୍ ଖଣ୍ଡେ ଯାଉଛି, ଆସୁଛି। ଯାଉଛି ରୋଷେଇଟା କରିସାରିଲେ କପଡ଼ା ସଫା କରି ଡ୍ରାଏ କରିକି ଲାଷ୍ଟ ରୁମ୍ରେ ମୋର ପକେଇଦେବି, ନହେଲେ କପଡ଼ା ଗୁଡ଼ାକ ସଢ଼ିଯିବ, ଗନ୍ଧ ହେବ। ବର୍ଷାକୁ ତ ଜାଣିକି ତ କପଡ଼ା ଭିଜିଲେ ଗନ୍ଧ, ତାପରେ ବର୍ଷା ଦିନକୁ ଆହୁରି ଗନ୍ଧ। ରୋଷେଇ କରିଦେବା। ଗୋଟେ ପିଆଜ, ସେପଟେ ଆଳୁ ଭାଜୁଛି, ରୋଷେଇ କରିଦେବା। ତାପରେ କାଲି ସବୁ ଝଡ଼ାଝଡ଼ି କରି କ୍ଲିନ୍ କରିଦେଇଛି। ଘର ଦ୍ୱାର ସବୁ ଝଡ଼ାଝଡ଼ି ହେଇଯାଇଛି, ପୁରା ପରିଷ୍କାର ହେଇଯାଇଛି। ଖାଲି ସେଇ ସିଢ଼ି ତଳେ ଯେଉଁ ର୍ୟାକ୍ଟା ଅଛି ସେଇଟା ଆଉ ସେ ଥାକଟା ପରିଷ୍କାର ହେବ। ଆଉ ପରିଷ୍କାର ହେଲା ପୂର୍ବରୁ ଯେଉଁ ନେଇକିରି ଏ ଘର ଜିନିଷ ସେ ଘର ଜିନିଷ ଗୋଟେ ଘରେ ଗଦିଆ ହେଇଛି, ସେଗୁଡ଼ା ସବୁ ସେଟ୍ ହେଇନି। ଏପଟେ ମେସିନ୍ ଚଲେଇବି, ସେପଟେ ଆସ୍ତେ ଆସ୍ତେ ସେଟ୍ କରିବି। ସବୁ ଖାଲି କ୍ଲିନ୍ ହେଇଯାଇଛି ଘର ଦ୍ୱାର ପୁରା। ବହୁତ ଦିନ ହେଲାଣି ହେଇନଥିଲା। ଆମେ ଟିକେ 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 ମଝିରେ ମଝିରେ ମାରେ, କିନ୍ତୁ ଏଥର ଏବେ ଜମା ମାରିନଥିଲି, କାହିଁକିନା 2 ମାସ ଖଣ୍ଡେ ଦେହ ଖରାପ ହେଲା। ତାପରେ ଗୋଟେ ମାସ ତ ପୁରା ଏପଟ ସେପଟ ଏପଟ ସେପଟ ହେଲି, କାରଣ ମାର୍ଚ୍ଚ ମାସଟା ମୋର ବିଜି ଗଲା। ତାପରେ ଏବେ ଟିକେ ଇଏ ହେଇଛି, ଦେଖିବା ସେଟା ଯାଇକି ସଫା କରିବା। ଏ ରୋଷେଇଟା ଜଲ୍ଦି ଜଲ୍ଦି ସାରିଦେବା। ରୋଷେଇ ସାରିକିରି ଆପଣଙ୍କୁ ଦେଖାଇବି ଯାଇକି ଘର ସଫା କଲା ବେଳେ। ତରକାରୀଟା ବସେଇଦେଲି। ଦେଖନ୍ତୁ, ଘର ପୁରା ଖାଲି ଖାଲି, ସବୁଆଡ଼େ ଖାଲି। ଉପରଟା ଝଡ଼ାଝଡ଼ି ହେଇକି ପୁରା କ୍ଲିନ୍ ହେଇଯାଇଛି। ଘର ପୁରା କ୍ଲିନ୍ କ୍ଲିନ୍ ହେଇଛି। ଖାଲି ଏପଟେ ଫଟୋ ଗୁଡ଼ା ଲାଗିଛି, ଖାଲି ପୋଛିକି ଲଗେଇ ଦେଇଥିଲି। ଆଉ ଏଇ ଟେବୁଲଟା ଖାଲି ଅପରିଷ୍କାର ଅଛି। ଏଇଠି ସେଠି ମେଡ଼ିସିନ ଗୁଡ଼ାକ ମୋର ସେ ସବୁ ଯେତେକ ମେଡ଼ିସିନ ସବୁ ସେଟ୍ ସେଟ୍ କରିକି ରଖୁଛି। କ'ଣ କରିବି, ଏଇଥର ଗୋଟେ ଗଲେ ମାନେ କିଛି ଯେତେ ଥର ଯାଉଛି କିଛି ମନେ ପଡ଼ୁନି। ସେଠି ଗୋଟେ ରୋଲିଂ ଆଣି ଗୋଟେ ଡୋର୍ ସ୍କ୍ରିନ୍ ଆଣି ସେଠି ରଖିଦେଲେ ତା ପଛପଟେ ଯେଉଁ ମେଡ଼ିସିନ ରହିଲେ କିଛି ଦେଖାଯିବନି। ଏପଟ ସବୁ କ୍ଲିନ୍ କରିଦେଇଛି, ଖାଲି ଡ୍ରେସିଂ ଟେବୁଲଟା ହେଇନି, ଆଡ଼େ ପୋଛା ହେବ। ଯାଉଛି ଆରମ୍ଭ କରିଦେବି। ସେପଟେ ତରକାରୀ ବସିଛି, ପୁଅ ଖାଇବାକୁ ଦେଇଥିବି। ପୁଅ ଆଜିକି ମନା କଲା, ମୁଁ ମନା କଲାନି, ମୁଁ ଉଠିଲି ଡେରିରେ। କାଲି ଯେଉଁ ଘର ଝଡ଼ାଝଡ଼ି କରି କାମ କଲି, ତ ଫିର୍ ବି ଶୋଇଛୁ ଜଲ୍ଦି, 10ଟା, 10ଟା 15 20 ନାଇଁ, 10:30ରେ ଶୋଇଲି, କିନ୍ତୁ ବଡି ପେନ୍ ହେଲା, ଅଣ୍ଟା ମାନେ ମେରୁଦଣ୍ଡ ହାଡ଼ଟା ବେଶୀ ପେନ୍ ହେଲା, ମୁଣ୍ଡ ବି ଏତେ ଜୋର ପେନ୍ ହେଲା। ଶୋଇଲା ବେଳକୁ 1:40 ହେଇଥିଲା, ଉଠିଲି ବି 7ଟା 10 15ରେ। ଲେଟ୍ ହେଲା। ସେମିତି ବାସନ ଫାସନ ସବୁ ପଡ଼ିଥିଲା, ମଜାମଜି କରି ଧୁଆ ଧୁଇ କରିସାରିଲା ବେଳକୁ ଡେରି ହେଲା। ଗାଧେଇକି ଆସିଲା ବେଳକୁ 10ଟା ବାଜିନଥିଲା। ସେଇଥିପାଇଁ ଆଉ ଜଳଖିଆ କରିନି, ଏକାବେଳେ ଭାତ କରିଦେଲି। ସେ ଘରେ ସବୁ ଗଦା ହେଇଛି, ଆସିକି ଏଇ ଘରେ ସବୁ ଗଦା ହେଇଛି ସବୁ ଫୁଲ ଫୁଲ ସେପଟେ ସେ ଏହା ଉପରେ। ମୋର ତ ଜଗନ୍ନାଥଙ୍କ ଫଟୋଟା ଭାଙ୍ଗି ଯାଇଛି, ମୋ ମନ ଭାରି ଦୁଃଖ। ଭାଙ୍ଗି ଯାଇଛି ଯେହେତୁ ଆଉ ଇଏ କରିବିନି। ତାଙ୍କୁ କହିଲିଣି ବାରମ୍ବାର, ଫଟୋଟା ନେଇ ପାଣିରେ ପକେଇ ଦିଅ। ଏ ଜାଗାଟା ଖାଲି ଖାଲି ଦେଖାଯାଉଛି, ମୋ ଜଗା ନାହିଁ ବୋଲି। ମୋ ଚାହା ଟିକେ ହେଇବ, ମୁଁ ତା ମୁହଁକୁ ଚାହିଁକିରି ମୁଁ ସବୁ ପ୍ରଶ୍ନ ପଚାରେ। ଗଲେ ପୁରୀ କେତେବେଳେ ଆଣିବି? ପୁରୀ ତ ଏଇନା ଯାଇନି, ଯିବି ଯଦି କେତେବେଳେ। ଏଇଠି ତ ମିଳିବନି, ଭୁବନେଶ୍ୱରରୁ ଆଣିବ ନହେଲେ ପୁରୀରୁ ଆଣିବ। ଭୁବନେଶ୍ୱରରୁ ଆଣିଲେ କ'ଣ କି ଟିକେ ଅଧିକା ପଇସା ପଡ଼ୁଛି, ପୁରୀରେ ଟିକେ କମ୍ ପଇସା ପଡ଼ୁଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଘର ପରିଷ୍କାର। 4ଟା ହେଇଗଲା, ଚାଲ ଚା ତିଆରି କରିବା। ଥଣ୍ଡା ପାଗ ହେଇଛି, ବିନା ଚାରେ କିଛି ଭଲ ଲାଗିବନି। ଏ ଖାଲି ଚା କରିବି ନା ଚୁଡ଼ା ଭାଜିବି? ପଚାରିକି ଆସେ। ତାଙ୍କର କିଛି ଦରକାର ନାହିଁ, ଓନ୍ଲି ଚା। ଚାଲନ୍ତୁ ଚା କରିଦେବା, କାହିଁକିନା ଏକାଦଶୀ ତ, ଆଉ କିଛି ଦରକାର ନାହିଁ, ଇଚ୍ଛା ହଉନି। ଚା ଷ୍ଟାର୍ଟ କରିଦେବା। ଆମର ଇଣ୍ଡକ୍ସନ୍ ହେଉଛି, ସୁଇଚ୍ ମାରିଲା ମାତ୍ରେ ତାକୁ ହେଉଛି ପ୍ରେସ୍ କରିବାକୁ ପଡ଼ିବ, ନହେଲେ ତାର ଭାରି ଅଭିମାନ। ସାଙ୍ଗେ ସାଙ୍ଗେ ତାକୁ ପ୍ରେସ୍ ନ କଲେ ସେ ଆଉ ଚାଲିବନି। ମାନେ ୟାର ବି ଆଜିକାଲି ଯୁଗକୁ ଚାହିଁକି ଇଏ ବି ହେଇଗଲାଣି ପୁରା ଇଏ। ଏପଟେ ଅନ୍ କର, ଏପଟେ ସାଙ୍ଗେ ସାଙ୍ଗେ ଅନ୍ କର।
ଗୁଜୁରାତି, ଲବଙ୍ଗ ଫବଙ୍ଗ ସବୁ ପକେଇ ଗୋଟେ ମସଲା ଚା କରିଦେବା, ଆଗକୁ ଭଲ ଲାଗିବ। ଥଣ୍ଡା ଦେହ ଯେଉଁ ହେଇଛି। ଲାଇନ୍ ଆମର ବର୍ଷା ହେଲା ବେଳେ ଥିବ, ଜୋର ବର୍ଷା ହେଉଥିବ ଲାଇନ୍ ଥିବ, ଯେମିତି ବର୍ଷା କମିଯିବ ସେମିତି ଲାଇନ୍ଟା ବି କଟିଯିବ। ଆଣିବାକୁ ପଡ଼ିଲା। ଆମର ଫୁଟୁଛି। ଆମେ ଯେମିତି କୁଆଡ଼େ ଗଲାବେଳେ ଦୁଇ ଚାରି ଜଣ ସାଙ୍ଗ ନେଇକି ଗଲେ ଭଲ ଲାଗେ ନା ନାହିଁ? ସେମିତି ଚା ପତି ସବୁବେଳେ କ'ଣ ଏକା ଫୁଟିଲେ ଭଲ ଲାଗିବ? ସେଥିପାଇଁ ଟିକେ ଅଦା, ଗୁଜୁରାତି, ଲବଙ୍ଗ ଟିକେ ପକେଇଦେଲେ ସେ ସମସ୍ତଙ୍କୁ ନେଇକି ଚାର ଟେଷ୍ଟଟା ଅଧିକା କରିବ। ନହେଲେ ତ ଏକା ଖାଲି ଚାଟା ଫୁଟିଲେ ଭାରି ତାକୁ ଇନସଲ୍ଟ ଲାଗୁଛି। ସେଥିପାଇଁ ବେଳେବେଳେ ଟେଷ୍ଟ ଦିଏନି। ସେଇଟା ଟିକେ ସବୁ ପକେଇଦେଲେ ସେ ସାଙ୍ଗ ହେଇକି ଫୁଟେ, ସମସ୍ତଙ୍କର ଇଏଟା ବାସ୍ନାଟା ତା ଦେହରେ ଆସେ ଆଉ ଟେଷ୍ଟ ଚାଟା ଲାଗେ ନା ନାଇଁ? ଠିକ୍ କହିଲି ନା? ଚା ହେଇଗଲା, ଦେଇଦେବା, ପିଇଦେବା। ମାନେ ଏବେ ଇଏରେ ଦେଖାଯାଉନି, କ୍ୟାମେରାରେ ପୁରା କ୍ଲିଅର ଦେଖାଯାଉଛି। ଏଠି କିଛି ନାହିଁ, ବର୍ଷା ବର୍ଷା କିଛି ନାହିଁ, କିନ୍ତୁ ଏତେ ଜୋରେ ବର୍ଷା ହେଉଛି। ଭଗବାନଙ୍କୁ ବଢ଼ିଆ ପୋକ ଖାଇବାକୁ। କେମିତି ବର୍ଷାଟା କେମିତି ଉଡ଼ୁଛି। ଫୋନରେ ଦେଖିଲେ ବର୍ଷା ହେଲା ଭଳିଆ ଦେଖାଯାଉଛି, କ୍ୟାମେରାରେ ଦେଖାଯାଉଛି? ଦେଖାଯାଉନି ଜମା, ପୁରା ପରିଷ୍କାର ଦେଖାଯାଉଛି। ଖରା ସାଙ୍ଗେ ସାଙ୍ଗେ ବର୍ଷା। ହଁ, ଛା ପାଇଁ ସେ ପଳେଇଲେ। ମାନେ ଦେଖନ୍ତୁ, ତାହେଲେ ଛାତ ଉପରୁ ଗଳିକି ଆସିକିରି ଏ ଜାଗାଟା ଏତେ ଗନ୍ଧିଆ ହେଉଛି ଭଗବାନ ଦେଖ। ମାନେ କାଲିଠୁ ଏତେ ବର୍ଷା ହେଉଛି, ବର୍ଷା ହେଉଥିଲା, ଏଣେ କିନ୍ତୁ ପାଗ ପୁରା ଇଏ ହେଇଗଲା। କାଲିଠୁ ଡୋର୍ ସ୍କ୍ରିନ୍ ସବୁ ବତୁରିକି ଥୁଆ ହେଇଛି, ଧୋଇ ବି ପାରୁନି। ୟା ଅବସ୍ଥା ବି ତା କହିଲେ ନ ସରେ, ଯେତେବେଳେ ଥୁଆ ହେଇଛି ଏମିତି ଅପରିଷ୍କାର ହେଉଛି। କାଲି ସବୁ ପା ପୋଛା ସଫା କରିଥିଲି, ବର୍ଷା ହେଲା ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଚାରିଆଡ଼େ କ'ଣ କରିଛି ଶୁଖେଇ ଦେଇଛି, ଶୁଖିଗଲାଣି ସବୁ। ଏଇନେ ଘର ଦ୍ୱାର ଓଳିଆ ଓଳି କରିଦେବି। ଆମର ସିନା ଚା ସରିଲା, ତା ପାଇଁ ଗୋଟେ କ'ଣ କରିବି ଦେଖିବା। ପକୋଡ଼ି ଯୋଡ଼େ ଛାଣିଦେବା, ସେ ତାର ଖାଇବ। ଯାଉଛି ଘର ଦ୍ୱାର ତ ଓଳେଇ ଦିଏ, ଏତକ ଆଉ ଆଜି ଧୋଇ ପାରିବିନି। କାଲି ସକାଳେ ଦେଖିବି, ଯଦି ବର୍ଷା ନହେଲା ତାହେଲେ ଧୋଇବି। ଯେଉଁ ଅଦିନିଆ ବର୍ଷା ହେଉଛି, ବିରି ସବୁ, ବିରି ମୁଗ ଯେଉଁମାନେ କରିଥିଲେ ତାଙ୍କର ସବୁ ନଷ୍ଟ। ମାନେ ବିରି ଅମଳ ଟାଇମ୍ ହେଇଗଲାଣି, ସେ କ'ଣ କରୁଛି, ଫାଟି ଯାଉଛି ମୁଗ ବିରି ସବୁ ଫାଟିକି, ମାନେ ଯେଉଁଗୁଡ଼ା ଶୁଖି ଯାଇଛି ନଷ୍ଟ ହେଇଯାଉଛି। ଅଦିନିଆ ବର୍ଷା ମାନେ ନିଶ୍ଚୟ କ୍ଷୟକ୍ଷତି କରିବ। ଯେଉଁମାନେ ଧାନ କରୁଛନ୍ତି ସେମାନଙ୍କ ପାଇଁ ଭଲ। ଓହୋ, ଶାନ୍ତି ଲାଗୁଛି। ଏମିତି ଟିକେ ବାହାରକୁ ଆସିଲେ ଥଣ୍ଡା ଥଣ୍ଡା ଲାଗୁଛି। ମାର୍ଚ୍ଚ ମାସରେ ପୁଣି ଏତେ ଇଏ ଗୋଟେ ଗନ୍ଧ ହେଉଛି ଏପଟେ। ବର୍ଷା ହେଲା ମାନେ କେଉଁଠି କ'ଣ ଥିବ, ଗନ୍ଧ ହେଉଥିବ। ଚାଲନ୍ତୁ କାମରେ ଲାଗିଯିବା। କାମ ଝଡ଼ାଝଡ଼ି କରୁଥିଲେ, ଫ୍ୟାନ୍ ଯୋଡ଼ାକୁ ବାହାରେ ଥୋଇଛି, କାହିଁକିନା ଯଦି ଭିତରକୁ ନେଇଯିବି ଆଉ ସଫା କରିପାରିବିନି। ଆର ଏଥରକ ଆସିଗଲା ଡ୍ୟୁଟି, ଏମାନଙ୍କର ଡ୍ୟୁଟି ଲାଗିବ। 4-6 ମାସ ହେଲାଣି ବନ୍ଦ ହେଇକି ପଡ଼ିଥିଲେ, ସେଠି ଗୋଟେ, ସେଠି ଗୋଟେ। ଖରାବେଳେ ବି ଆମର ମଶାରୀ ଟଣା ହେଉଛି, ନହେଲେ ତୁମେ ଶୋଇ ବି ପାରିବନି। ମୁଁ ଖାଲି ଆଲେଣାଟା ଏଠି ଯାହା ରେଡ଼ି କରିଛି, ଆଉ କିଛି ରେଡ଼ି କରିନି। ପୁଅ ରୁମ୍ରେ ଖାଲି ତାର ଏଇତକ ତା ଟ୍ରଫି ତକ ସଫା କରିକି ଥୋଇ ଦେଇଛି, ଯେଉଁ ଝାଡ଼ିଥିଲି କାଲି ଟ୍ରଫି ତକ ସଜାଡ଼ି ଦେଇଥିଲି। ଆଜି ତାର ସାର୍ଟ ପ୍ୟାଣ୍ଟ ତକ ସବୁ ରଖିଦେଲି, ତାର ଆଉ କିଛି ନାହିଁ, ତାର ସବୁ କ୍ଲିନ୍ ହେଇଯାଇଛି। ମୋର ବେଡ଼ସିଟ୍ ଚେଞ୍ଜ ହେଇନି। ପୁରା କାନ୍ଥ ଫାନ୍ଥ ଦେଖିବେ କେଉଁଠା ଆଉ ଇଏ ନାହିଁ। ଏଇଗୁଡ଼ା ସବୁ ମୋ ପୁଅ କରିଛି, ଏ ସିନଚାନ୍ ଆଉ ଯେଉଁ ପିକାଚୁ ଏଗୁଡ଼ା ଆଉ ସେଇଟା ସବୁ କରିଛି, ନିଜେ ଆଙ୍କିଛି ସେ। ଏଗୁଡ଼ା ତ ଦେଖିବ ତାର ତା ଷ୍ଟଡ଼ିର ଏଗୁଡ଼ା ସବୁ ଲେଖିକି ରଖିଛି ଆଉ ଲେଖା ହେଇଛି। ତା ରୁମ୍ଟା ଟିକେ କଲର୍ ହବ। ସେ ନୂଆ କଲର୍ ହେଲା ବେଳୁ ସେ ତାକୁ ଖରାପ କରିଦେଇଥିଲା। ସେତେବେଳେ ଥାର୍ଡ଼ କ୍ଲାସ୍, ଥାର୍ଡ଼ରେ କି ଫୋର୍ଥ କ୍ଲାସ୍ରେ ପଢ଼ୁଥିଲା, ସେ ସବୁ କାନ୍ଥକୁ ଡିଆ ଡିଇ କରିକିରି ସେ ସବୁ ଖରାପ କରିଦେଇଥିଲା ସେତେବେଳୁ। ମୋ କାମ ମୁଁ ଆଗ ସାରିଦିଏ। ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲା। ପୁଅ ପାଇଁ ପକୋଡ଼ି କରିଥିଲି, ଆଉ ପକୋଡ଼ି ଆଉ ଟିକେ ଚା ପିଇଦେବି।
ପକୋଡ଼ି ଚା ଟିକେ ଖାଇ ଦେଇକି ଯିବି, ଆଗ ଚୁଡ଼ା ଘଷା ଡାଲମାଟା କରିକି ଥୋଇଦେବି। ତାପରେ ଆଉ ଏଠି ବାସନ ପଡ଼ିଛି ମାରିବି, ସ୍ପିନିଂ କରିଛି କପଡ଼ା ତାକୁ ଶୁଖେଇବି, ଆଉ କପଡ଼ା ସ୍ପିନିଂ କରିବି, ଆଉ ରୁମ୍ଟା ଟିକେ ଟିକେ ଯାହା ହେଲେ କିଛି କାମ କରିଦେବା। ଫାଷ୍ଟ ଚୁଡ଼ା ଘଷା ଡାଲମାଟା କରିଦେବା। କେଉଁ ମୁହୂର୍ତ୍ତରେ ଆସିବେ, ସନ୍ଧ୍ୟାବେଳେ କିଛି ଖାଇନାହାନ୍ତି, ଖାଲି ଚା ତ ପିଇଥିଲେ। ଚାଲନ୍ତୁ, ସେ କାମ ଆଗ କରିଦେଇକି ଥୋଇଦେବା। ବେଶ ସମୟ ତ ଲାଗିବନି ଚୁଡ଼ା ଘଷା ଡାଲମା। ଏମିତି ପାଗରେ ଯଦି ପକୋଡ଼ି ଚା ଟିକେ ନହେଲା, ତା ପାଗ ଅଦିନିଆ ପାଗ ହେଇଛି ମାନେ। ଡାଲମା ରେଡ଼ି। ଡାଲମା ସିଏ ବି ଖାଇସାରିଲାଣି। ସେ ଆସିଲେ ଜଲ୍ଦି ଜଲ୍ଦି ଖାଇ ଦେଇଛନ୍ତି ବି, 8ଟା ବେଳୁ ଖାଇ ଦେଇଛନ୍ତି। ରେଡ଼ି ସବୁ। ଏଇଟା ଖାଲି ପୋଛା ହେଇଛି, ତ ମାଜିଦେଲେ ଏଠି ପୋଛିଦେବି। କ୍ଲିନ୍ ସବୁଆଡ଼େ ହେଇଯାଇଛି। ଯାଉଛି ପୁଅ ପାଇଁ ଖାଇବାକୁ ବାଢ଼ିବି। ପୁଅକୁ ଖାଇବାକୁ ଦେଇ ଦେଇକିରି ଲୁଗାପଟା କାଢ଼ିଛି, ତାକୁ ହେଉଛି କ'ଣ କରିବି, ଥୋଇଦେବି, ଶୁଖେଇବି। ଆଉ ଯାହା ଯୋଉଠି ବାସନ ଅଛି ମାଜିଦେବି। ମୁଁ ସେ ପକୋଡ଼ି ଖାଇକିରି ଆଉ ଇଚ୍ଛା ହେଉନି ମୋତେ ଖାଇବାକୁ। ଦେଖିବା, ଇଚ୍ଛା ହେବ ଯଦି ଖାଇବି, ନହେଲେ ନାହିଁ। ତାକୁ ଦେଇଦିଏ। ଏଠି ମାଛ ବି ଭାଜିଦେଲି, କାହିଁକିନା ବିରାଡ଼ିର ମାଛ ନଥିଲା, ମାଛ ଆଣି ଭଜା ହେଇଗଲା। ଆଉ ଖାଲି ରହିଲା ଏଠି ଆଇଁଷ ହେଇଗଲା। ମାନେ ଏରିଆଟା ଖାଲି ଝଡ଼ାଝଡ଼ି କରିଥିଲି, ଧୋଇ ନଥିଲି, କାହିଁକିନା ତାର ମାଛ ସରିଯାଇଥାଏ ଭାଜିବି ବୋଲି। ଏ ତ ସରିଗଲା। ଆଉ ଏ ତ କାଲି ସଫା ହେବ। କାଲି ସକାଳେ ଏଠୁ ତ ପୁରା ଧୁଆ ହେବ। ଏଠି ଆଉ ଯୋଉଟେ ବାସନ ଏଠି ଅଧେ ଶୁଖେଇଦେଲି, ଅଧେ ଶୁଖେଇଦେଲି। ଆଉ ଯାହା ଅଛି ମେସିନରେ ଥିବ, ସକାଳ ହେଲେ ପକେଇବ, କାହିଁକିନା ଲାଗୁଛି କାଲି ସକାଳେ ହେଇପାରେ ଖରା ହେଇପାରେ, କାହିଁକିନା ବର୍ଷା କିଛି ହେଇନି। ଆଜି ଯେମିତି ବର୍ଷା ହେଲା, ବାପରେ। ସେତକ ଶୁଖେଇଦେବି ନେଇକି ଉପରେ, ଉପରେ ହଉ କି ସେପଟେ ସାଇଡ଼୍ରେ ହଉ ଶୁଖେଇଦେବି। ଆଜି ବି ହେଇପାରିଲାନି ମୋର ହେଉଛି ଇଏ କାମ, ମାନେ ଥୁଆଥୁଇ କାମ ରୁମ୍ରେ କିଛି ହେଇପାରିଲାନି। ସେ ପୁଣି ରହିଲା କାଲି ପାଇଁ। ସଉଦା ଆସିକି ସବୁ ଥୁଆ ହେଇଛି, ଆଳୁ ପିଆଜ ସବୁ। ସେଗୁଡ଼ା ସବୁ ଇଏ ହେଇଗଲା ପରେ ଟିକେ ଧୋଇ ଧୋଇ ହେଇକି ପଳେଇ ଆସିଲି। ସେଗୁଡ଼ା ସଉଦାପତ୍ର ସବୁ ଥୁଆ ଥୁଇ କରିଦେବି, କାହିଁକିନା ଗୋଟେ କ'ଣ ଗୋଟେ ଏମିତି ଉପରକୁ ଗଲାବେଳେ ମୁହଁଟା ଚାହିଁଦେଲେ ପଡ଼ିଲା, ଟିକେ ଧୁଆ ଧୋଇ ହେଇଗଲି। ସେ ଯେଉଁ ସଉଦାପତ୍ର ଧୋଇଛି ସେଥିରେ ଯାଉଛି, ସେଥିରେ ସବୁ ଥୁଆ ଥୁଇ କରିବି। ଆଉ ଯାହା ଟିକେ ଟିକେ ଅଛି କାମ ଅଛି କରିବି। ଆଉ ଅଧିକ ବ୍ଲଗ୍ ବଢ଼ଉନି, ଭିଡ଼ିଓ ବଢ଼େଇଲେ ବହୁତ ଏମିତି ଲମ୍ବୁଥିବ, ମୁଁ ଗପୁଥିବି। ଆଜିର ବ୍ଲଗ୍ ତାହେଲେ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।